ଗୁରୁଦିବସ ଅବସରରେ ବୈପାରିଗୁଡ଼ାଠାରେ ଶିକ୍ଷକ ଭବନ କାର୍ଯ୍ୟକ୍ରମ ଉଦ୍ଘାଟିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ବିଧାୟକ ରଘୁରାମ ମାଛ ଯୋଗ ଦେଇଥିଲେ। ଏହି ଅବସରରେ ନିଜକୁ ସେ ଧନ୍ୟ ମନେ କରିଛନ୍ତି। ଆଜି ତାଙ୍କ ଗୁରୁଙ୍କୁ ସେ ମନେ ପକାଇଛନ୍ତି। ଦିନେ ସେ ବି ଜଣେ ଶିକ୍ଷକ ତଥା ଗୁରୁ ଥିଲେ, ଆଉ ଆଜି ବିଧାୟକ ଅଛନ୍ତି ବୋଲି କହିଛନ୍ତି। ଆଗାମୀ ଦିନରେ ଶିକ୍ଷକମାନଙ୍କୁ କ୍ରିୟାଶୀଳ କରାଯିବ ଏବଂ ଉତ୍ସାହିତ କରାଯିବ ବୋଲି ସେ କହିଛନ୍ତି।
ଅର୍ଜୁନର କଥା କୁହନ୍ତୁ ଯେ ସେ ସମୟର କଥା, ସେ ସମୟରେ ମଧ୍ୟ ଏ ଶିଷ୍ଟାଚାର ଅଛି, ତାକୁ ବଜାୟ ରଖିବା ପାଇଁ ଏବଂ ଏ ଗୁରୁ ଦିବସ ପାଳନ କରାଯାଉଛି। ଗୁରୁମାନେ ହେଉଛନ୍ତି ସର୍ବଶ୍ରେଷ୍ଠ, ଆଉ ଆମକୁ ଜ୍ଞାନ ଦେବାରୁ ଆଜି ଆମେ ପାଠ ପଢ଼ୁଥିଲୁ ଏବଂ ପାଠ ପଢ଼ି ଆଜି ବିଧାୟକ ବି ହେଇପାରିଛୁ। ଆଗକୁ ଗୁରୁମାନଙ୍କୁ ଆହୁରି ଅଧିକ ତାଙ୍କ କ୍ରିୟାଶୀଳ କରାଯିବ, ତାଙ୍କର ଉତ୍ସାହ କରାଯିବ। ଆଜି ଯେଉଁମାନେ ରିଟାୟାର୍ଡ଼ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିଛୁ ଜିଲ୍ଲାରେ। ଏଠି ମଧ୍ୟ କିଛି ଶିକ୍ଷକଙ୍କୁ, ପୁରୁଣା ଶିକ୍ଷକମାନଙ୍କୁ ଆମେ ପୁରସ୍କୃତ କରିବାର ବ୍ୟବସ୍ଥା ଅଛି।